ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଟ୍ରାଫିକ୍ କନେଷ୍ଟବଳ ଏକ୍ଜାମ୍ ପାଇଁ ଷ୍ଟାଟିକ୍ ଜିକେର ଗୋଟେ ପାର୍ଟ, ଯେଉଁଟା ରହୁଛି ଆମର କ'ଣ ନା National Park and Wildlife Sanctuary, ଯେଉଁଟାକି ଆପଣଙ୍କର ସିଲାବସ୍ରେ ମଧ୍ୟ ମେନସନ୍ ଅଛି। ତ ସେଇ ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ବହୁତ ହିଁ ହେଲ୍ପଫୁଲ୍ କରିବ। କାରଣ ସବୁତକ କୋଶ୍ଚିନ୍ ଆପଣଙ୍କ ପ୍ରିଭିୟସ୍ ଇୟର୍ରେ ଯେତେ ସାରା ଏକ୍ଜାମ୍ ହୋଇଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ସବୁତକ କୋଶ୍ଚିନ୍ ସେଇଥିରୁ ହିଁ କଲେକ୍ଟ କରାଯାଇଛି। ତେଣୁକରି ମୁଁ ଆଶା କରିବି ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଜାଣନ୍ତୁ ଯେ ନ୍ୟାସନାଲ୍ ପାର୍କ କ'ଣ ଏବଂ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ। ତ ନ୍ୟାସନାଲ୍ ପାର୍କ ଅର୍ଥ କ'ଣ ନା ଜାତୀୟ ଉଦ୍ୟାନ। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି କ'ଣ ନା ଅଭୟାରଣ୍ୟ। ଅଭୟାରଣ୍ୟ କ'ଣ ନା ଯେଉଁଠାରେ ଜୀବଜନ୍ତୁ ନିର୍ଭୟରେ ବସବାସ କରିପାରନ୍ତି। ତ ଆପଣ ଫ୍ରେଣ୍ଡସ୍, ଷ୍ଟାଟିକ୍ ଜିକେକୁ ଭଲ ଭାବରେ ମନେ ରଖନ୍ତୁ, କାରଣ ଷ୍ଟାଟିକ୍ ଜିକେ ସବୁବେଳ ପାଇଁ ସ୍ଥିର, କେବେ ହେଲେ ଚେଞ୍ଜ ହେବ ନାହିଁ। ଶିମିଳିପାଳ ଜାତୀୟ ଉଦ୍ୟାନଟି ଆମର କେଉଁଠାରେ ଅବସ୍ଥିତ? ଓଡ଼ିଶାରେ ଅବସ୍ଥିତ। ସେଇଟା ଆଗରୁ ଅଛି, ବର୍ତ୍ତମାନ ମଧ୍ୟ ଅଛି। ତେଣୁକରି ଷ୍ଟାଟିକ୍ ଜିକେ ଗୁଡ଼ିକ ଭଲ ଭାବରେ ମନେ ରଖିଲେ ସେଇଟା ଆପଣଙ୍କୁ ଯେତେ ସାରା କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ କହୁଛି ନା the Kaziranga Wildlife Sanctuary is located at. ତ କାଜିରଙ୍ଗା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଆମର କେଉଁ ଜାଗାରେ ଅବସ୍ଥିତ ସିଏ ପଚାରିଲା। ତ ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ଜାଣିଥିବେ ଏଇ କୋଶ୍ଚିନ୍ଟା। ଏଇ କୋଶ୍ଚିନ୍ଟା ହଜାର ଥର ରିପିଟ୍ ହେଲାଣି। ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ, ଆସାମ। ତ କାଜିରଙ୍ଗା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର ଆସାମରେ ଅବସ୍ଥିତ। ଆଉ ବେଳେବେଳେ ଏକ୍ଜାମରେ ଆପଣଙ୍କର ଆସେ କ'ଣ କୋଶ୍ଚିନ୍ ନା କାଜିରଙ୍ଗା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ଜୀବ ପାଇଁ ଫେମସ୍ ବୋଲି ପଚାରେ। ତ ସେଇଟା ହେଉଛି କ'ଣ ନା ଏକଶିଙ୍ଗିଆ ଗଣ୍ଡା, ବା ତାକୁ ଇଂଲିଶରେ କ'ଣ କୁହନ୍ତି ନା ୱାନ୍ ହର୍ନ ରାଇନୋସେରସ୍। ତ ୱାନ୍ ହର୍ନ ରାଇନୋସେରସ୍ ପାଇଁ ଆମର ଆସାମର କାଜିରଙ୍ଗା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟି ଫେମସ୍। ତ ଫ୍ରେଣ୍ଡସ୍, ଆପଣଙ୍କର କ୍ଲିୟର ହୋଇଯାଇଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the Gir National Park and Wildlife Sanctuary is located at. ତ ଗିର୍ ନ୍ୟାସନାଲ୍ ପାର୍କ ଆମର କେଉଁଠାରେ ଅବସ୍ଥିତ ନା ଆମର ଗୁଜୁରାଟରେ ଅବସ୍ଥିତ, ଯେଉଁଟାକି କ'ଣ ପାଇଁ ଫେମସ୍ ନା ଏସିଆଟିକ୍ ଲାୟନ୍ ପାଇଁ ଫେମସ୍। କ'ଣ ପାଇଁ ନା ଏସିଆଟିକ୍ ଲାୟନ୍ ପାଇଁ ଆମର ଗିର୍ ନ୍ୟାସନାଲ୍ ପାର୍କ ଫେମସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା ତ Manas Wildlife Sanctuary is located at. ତ ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଆମର କେଉଁ ଜାଗାରେ ଅବସ୍ଥିତ ନା ଆମର ଆସାମରେ। ତ ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କ ଏବଂ ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦୁଇଟି ଯାକ ଆମର କେଉଁଠାରେ ଅବସ୍ଥିତ? ଆସାମରେ ଅବସ୍ଥିତ। ଏବଂ ଏଇ ଯେଉଁ ଆମର ରହିଲା ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା, ତାର ଫେମସ୍ କ'ଣ ପାଇଁ ନା ୱାଇଲ୍ଡ ୱାଟର ବଫାଲୋ ପାଇଁ ଫେମସ୍। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଡାଟା ଦେଇଦେଉଛି, ଯେଉଁଟାକି ଆପଣଙ୍କୁ ଏକ୍ଜାମରେ ବହୁତ ହିଁ ହେଲ୍ପଫୁଲ୍ କରିବ। ତ ଆମର ଯେଉଁ ରହିଲା ୟୁନେସ୍କୋ ଯେଉଁ ରହୁଛି, ତ ୟୁନେସ୍କୋର ନ୍ୟାଚୁରାଲ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆମର ସାତଟା National Park, Wildlife Sanctuary ମିଶି ସ୍ଥାନ ପାଇଛି। ତ ପ୍ରଥମଟା ହେଉଛି କ'ଣ ନା ପ୍ରଥମଟା ହେଲା ଗ୍ରେଟ୍ ହିମାଳୟାନ ନ୍ୟାସନାଲ୍ ପାର୍କ। ତ ଗ୍ରେଟ୍ ହିମାଳୟାନ ନ୍ୟାସନାଲ୍ ପାର୍କ ଯେଉଁଟା ରହୁଛି ଆମର କ'ଣ ନା ହିମାଚଳ ପ୍ରଦେଶରେ ରହୁଛି। ନେକ୍ସଟ ଆପଣଙ୍କର ରହୁଛି କ'ଣ? ନେକ୍ସଟ ରହୁଛି ୱେଷ୍ଟର୍ଣ୍ଣ ଘାଟ। ତ ଫାର୍ଷ୍ଟଟା ରହିଲା ଗ୍ରେଟ୍ ହିମାଳୟାନ ନ୍ୟାସନାଲ୍ ପାର୍କ, ଯେଉଁଟା ରହିଲା ଆମର ହିମାଚଳ ପ୍ରଦେଶରେ। ନେକ୍ସଟ ରହୁଛି ୱେଷ୍ଟର୍ଣ୍ଣ ଘାଟ। ଥାର୍ଡ଼ ନମ୍ବରରେ କ'ଣ ରହୁଛି ନା ନନ୍ଦାଦେବୀ ନ୍ୟାସନାଲ୍ ପାର୍କ। ନନ୍ଦାଦେବୀ ନ୍ୟାସନାଲ୍ ପାର୍କ ଯେଉଁଟାକି ଆମର ରହୁଛି କେଉଁଠି ନା ଉତ୍ତରାଖଣ୍ଡରେ ଅବସ୍ଥିତ। ନନ୍ଦାଦେବୀ ନ୍ୟାସନାଲ୍ ପାର୍କ ଆମର ଉତ୍ତରାଖଣ୍ଡରେ ଅବସ୍ଥିତ। ନେକ୍ସଟ ଆପଣଙ୍କର ରହୁଛି 4 ନମ୍ବର କ'ଣ ନା ସୁନ୍ଦରବନ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆପଣମାନେ ଜାଣିଥିବେ ଆମର କେଉଁଠାରେ ନା ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗରେ ଅବସ୍ଥିତ। ନେକ୍ସଟ ଆପଣଙ୍କର ରହୁଛି କ'ଣ? ତ ପ୍ରଥମ ଚାରିଟି ଭଲ ଭାବରେ ମନେ ରଖନ୍ତୁ। ପ୍ରଥମଟା ରହିଲା ଆମର ଗ୍ରେଟ୍ ହିମାଳୟାନ ନ୍ୟାସନାଲ୍ ପାର୍କ। ନେକ୍ସଟ ଦ୍ୱିତୀୟଟି ରହୁଛି ଆମର ୱେଷ୍ଟର୍ଣ୍ଣ ଘାଟ। ତୃତୀୟଟି ରହୁଛି ନନ୍ଦାଦେବୀ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର ଉତ୍ତରାଖଣ୍ଡରେ ଅବସ୍ଥିତ। ନେକ୍ସଟ 4 ନମ୍ବରଟା ରହୁଛି ସୁନ୍ଦରବନ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର ୱେଷ୍ଟ ବେଙ୍ଗଲରେ ଅବସ୍ଥିତ। ନେକ୍ସଟ ଆପଣ ରହୁଛି 5 ନମ୍ବରରେ କ'ଣ ରହୁଛି ନା ଖିଓଲାଡ଼ ନ୍ୟାସନାଲ୍ ପାର୍କ। ଖିଓଲାଡ଼ ନ୍ୟାସନାଲ୍ ପାର୍କ ଯେଉଁଟାକି ରହୁଛି ଆମର କେଉଁଠାରେ ନା ରାଜସ୍ଥାନରେ ଅବସ୍ଥିତ। ରାଜସ୍ଥାନରେ ଆମର ଅବସ୍ଥିତ କେଉଁଟା? ଖିଓଲାଡ଼ ନ୍ୟାସନାଲ୍ ପାର୍କ। 6 ନମ୍ବର ଆପଣଙ୍କର ରହୁଛି କ'ଣ ନା କାଜିରଙ୍ଗା ନ୍ୟାସନାଲ୍ ପାର୍କ ଏବଂ 7 ନମ୍ବରରେ ରହୁଛି ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁ ଦୁଇଟାକ ଆମର କେଉଁଠାରେ ଅବସ୍ଥିତ ନା ଆସାମରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଏଇ ଯେଉଁ ସାତଟି ନ୍ୟାସନାଲ୍ ପାର୍କ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମିଶିକି ରହିଲା, ଏଇ ସାତୋଟି ଯାକ ଆମର ୟୁନେସ୍କୋ ନ୍ୟାଚୁରାଲ୍ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କର ମୁଁ ଭାବୁଛି କ୍ଲିୟର ହୋଇପାରିଥିବ କୋଶ୍ଚିନ୍ଟି। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ନା the Sundarban National Park is located at. ତ ଆମର ଯେଉଁ ସୁନ୍ଦରବନ ନ୍ୟାସନାଲ୍ ପାର୍କଟି କେଉଁଠାରେ ଅବସ୍ଥିତ? ତ ଏବେ ରିସେଣ୍ଟଲି ମୁଁ ଆପଣଙ୍କ ସହିତ ଡିସ୍କସନ୍ ମଧ୍ୟ କରିଥିଲି। ତ ସୁନ୍ଦରବନ ନ୍ୟାସନାଲ୍ ପାର୍କ ଆମର ୱେଷ୍ଟ ବେଙ୍ଗଲରେ ଅବସ୍ଥିତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ସୁନ୍ଦରବନ ନ୍ୟାସନାଲ୍ ପାର୍କଟା କ'ଣ ପାଇଁ ଫେମସ୍ ନା ସୁନ୍ଦରୀ ଟ୍ରି ଆଉ ବେଙ୍ଗାଲ ଟାଇଗର ପାଇଁ ଫେମସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି, the Periyar National Park and Wildlife Sanctuary is located at. ତ ଆମର ଯେଉଁ ରହିଲା ପେରିୟାର ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତ ସେଇଟା ଆମର କେଉଁ ଜାଗାରେ ଅବସ୍ଥିତ? ତ ପେରିୟାର ନ୍ୟାସନାଲ୍ ପାର୍କ ଏବଂ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେରଳରେ ଅବସ୍ଥିତ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ Periyar National Park and Wildlife Sanctuary କ'ଣ ପାଇଁ ଫେମସ୍ ନା Asiatic elephant, sorry, Asian elephant, Asian elephant ପାଇଁ ଆମର କିଏ ଫେମସ୍ ନା Periyar National Park and Wildlife Sanctuary। ତ ନେକ୍ସଟ କୋଶ୍ଚିନ୍ଟା ଫ୍ରେଣ୍ଡସ୍ କ'ଣ ଥିଲା? ନେକ୍ସଟ କୋଶ୍ଚିନ୍ ଦେଉଛି, the Bandipur National Park is located at. ତ ବାନ୍ଦିପୁର ନ୍ୟାସନାଲ୍ ପାର୍କଟା ଆମର କେଉଁଠାରେ ଅବସ୍ଥିତ ବୋଲି ପଚାରିଲା। ତ ବାନ୍ଦିପୁର ନ୍ୟାସନାଲ୍ ପାର୍କଟା ଆମର କର୍ଣ୍ଣାଟକରେ ଅବସ୍ଥିତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଲା, the Nandankanan Zoo is located at. ତ ଏଇ କୋଶ୍ଚିନ୍ ଆପଣମାନଙ୍କୁ ତ ଟୋଟାଲ୍ ଆସୁନଥିବ ମଧ୍ୟ ମୁଁ ଜାଣିଛି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ? Option B, Odisha. ତ ନନ୍ଦନକାନନ ଜୁଟା ଆମର ଓଡ଼ିଶାରେ ଅବସ୍ଥିତ। ତ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି କ'ଣ ନା ଯେଉଁଟାକି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମରେ ବହୁତ ଥର ପଚାରେ, କ'ଣ ନା କାଞ୍ଜିଆ ଲେକ୍ କେଉଁଠାରେ ଅବସ୍ଥିତ? ତ ଏଇଟା ଭଲ ଭାବରେ ମନେ ରଖନ୍ତୁ, କାଞ୍ଜିଆ ଲେକ୍ ଆମର ନନ୍ଦନକାନନ ଜୁ ଭିତରେ ଅବସ୍ଥିତ। କିମ୍ବା ଆପଣଙ୍କ ଏକ୍ଜାମରେ ପଡ଼େ, ନନ୍ଦନକାନନରେ କେଉଁ ଲେକ୍ ଅବସ୍ଥିତ? ତ ଆପଣ ମାରିବେ କ'ଣ ନା କାଞ୍ଜିଆ ଲେକ୍। କ'ଣ ନା କାଞ୍ଜିଆ ଲେକ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? ନେକ୍ସଟ ଦେଲା, which of the following is not in Rajasthan? ତ ଏଠାରେ ଯେଉଁ ଚାରୋଟି ଅପସନ୍ ଦେଇଛି, ଏଇ ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏବଂ ନ୍ୟାସନାଲ୍ ପାର୍କ ଦେଇଛି, ଏଇ ଚାରୋଟି ଭିତରୁ କେଉଁଟା ରାଜସ୍ଥାନରେ ଅବସ୍ଥିତ ନୁହେଁ ବୋଲି ପଚାରିଲା। ତ ଆମର ରହିଲା ଭରତପୁର ବାର୍ଡ଼ ସାଞ୍ଚୁରୀ, ତ ଏଇଟା ରାଜସ୍ଥାନରେ ଅବସ୍ଥିତ। ନେକ୍ସଟ ରହୁଛି ସରିସ୍କା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏଇଟା ମଧ୍ୟ ରାଜସ୍ଥାନରେ ଅବସ୍ଥିତ। ନେକ୍ସଟ ଦେଲା କ'ଣ ନା Ranthambore National Park and Wildlife Sanctuary, ଏଇଟା ମଧ୍ୟ ରାଜସ୍ଥାନରେ ଅବସ୍ଥିତ। କିନ୍ତୁ ଗୋବିନ୍ଦ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏଇଟା ରାଜସ୍ଥାନରେ ଅବସ୍ଥିତ ନୁହେଁ। ତ ଏଇଟା କେଉଁଠାରେ ଅବସ୍ଥିତ? ଏଇଟା ଆମର ଉତ୍ତରାଖଣ୍ଡରେ ଅବସ୍ଥିତ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି, the Kanha National Park is located at. ତ ଆମର ଯେଉଁ ରହିଲା କାହ୍ନା ନ୍ୟାସନାଲ୍ ପାର୍କ, ତ ସେଇଟା ଆମର କେଉଁଠାରେ ଅବସ୍ଥିତ ନା ମଧ୍ୟପ୍ରଦେଶରେ ଅବସ୍ଥିତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଏଇ କୋଶ୍ଚିନ୍ଟା ମଧ୍ୟ ହଜାର ଥର ଏକ୍ଜାମରେ ରିପିଟ୍ ହେଲାଣି। ତ ଅପସନ୍ ଭଲ ଭାବରେ ମନେ ରଖନ୍ତୁ, କାହ୍ନା ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠାରେ ଅବସ୍ଥିତ ନା ମଧ୍ୟପ୍ରଦେଶରେ ଅବସ୍ଥିତ। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଲା, the Mudumalai National Park and Wildlife Sanctuary is located at. ତ Mudumalai Wildlife Sanctuary, sorry, Wildlife Sanctuary ଏବଂ ନ୍ୟାସନାଲ୍ ପାର୍କ ଆମର କେଉଁଠାରେ ଅବସ୍ଥିତ ନା ଆମର ତାମିଲନାଡ଼ୁରେ ଅବସ୍ଥିତ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା the Corbett National Park is located at. ତ ଆମର ଯେଉଁ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ରହିଲା, ତ ସେଇଟା ଆମର କେଉଁ ଜାଗାରେ ଅବସ୍ଥିତ ନା ଉତ୍ତରାଖଣ୍ଡରେ ଅବସ୍ଥିତ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଏଇ କ୍ୱେଶ୍ଚିନ୍ଟା ମଧ୍ୟ ବହୁତ ଥର ଏକ୍ଜାମରେ ରିପିଟ୍ ହେଲାଣି। ତ ମୁଁ ଆପଣଙ୍କୁ ଯେତିକି ସାରା କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି, ସବୁତକ ପ୍ରିଭିୟସ୍ ଇୟର୍ର ରିପିଟେଡ୍ କ୍ୱେଶ୍ଚିନ୍ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରୁଛି। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Karakoram Wildlife Sanctuary is in. ତ କାରାକୋରମ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଆମର କେଉଁଠାରେ ଅବସ୍ଥିତ ନା ଲାଦାଖରେ ଅବସ୍ଥିତ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା, Periyar Wildlife Sanctuary is located. ତ ପେରିୟାର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଆମର କେଉଁଠାରେ ଅବସ୍ଥିତ ନା କେରଳରେ ଅବସ୍ଥିତ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ହେଉଛି କ'ଣ ନା ଦୁଧୁଆ ନ୍ୟାସନାଲ୍ ପାର୍କ। ତ ଦୁଧୁଆ ନ୍ୟାସନାଲ୍ ପାର୍କ ଆମର କେଉଁଠାରେ ଅବସ୍ଥିତ ନା ଦୁଧୁଆ ନ୍ୟାସନାଲ୍ ପାର୍କ ଆମର ଉତ୍ତରପ୍ରଦେଶରେ ଅବସ୍ଥିତ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ନେକ୍ସଟ କ'ଣ କହୁଛି ନା which of the following national park is in Odisha? ତ ୟାଙ୍କ ଭିତରୁ କେଉଁ ନ୍ୟାସନାଲ୍ ପାର୍କଟା ଆମର ଓଡ଼ିଶାରେ ଅବସ୍ଥିତ ବୋଲି ସିଏ ପଚାରୁଛି। ତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଆମ ଓଡ଼ିଶାରେ କ'ଣଟା ଅବସ୍ଥିତ ନା ଶିମିଳିପାଳ ନ୍ୟାସନାଲ୍ ପାର୍କ। ତ ତା ସହିତ ମୁଁ ଆପଣଙ୍କୁ ଏଇ ସବୁ ନ୍ୟାସନାଲ୍ ପାର୍କ କେଉଁ କେଉଁ ଜାଗାରେ ଅବସ୍ଥିତ ମଧ୍ୟ ମୁଁ ଆପଣଙ୍କୁ ଡାଟା ଦେଇଦେଉଛି। ତ ଆମର ରହିଲା କ'ଣ ନା ନମଦବା ନ୍ୟାସନାଲ୍ ପାର୍କ। ତ ନମଦବା ନ୍ୟାସନାଲ୍ ପାର୍କ ଆମର କେଉଁଠାରେ ଅବସ୍ଥିତ ନା ଅରୁଣାଚଳ ପ୍ରଦେଶରେ ଅବସ୍ଥିତ।
ନେକ୍ସଟ ଆପଣ ରହୁଛି କ'ଣ ନା ତଦୋବା ନ୍ୟାସନାଲ୍ ପାର୍କ। ତ ତଦୋବା ନ୍ୟାସନାଲ୍ ପାର୍କ ଆମର କେଉଁଠାରେ ଅବସ୍ଥିତ ନା ମହାରାଷ୍ଟ୍ରରେ ଅବସ୍ଥିତ। ଏବଂ ଆମର ରହିଲା କ'ଣ ନା ଜଲଦପର ନ୍ୟାସନାଲ୍ ପାର୍କ। ତ ଜଲଦପର ନ୍ୟାସନାଲ୍ ପାର୍କ ଆମର କେଉଁଠାରେ ଅବସ୍ଥିତ ନା ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହୋଇପାରିଥିବ ଏବଂ ଆ ଭିତରେ ଆପଣଙ୍କର ଯଦି କିଛି ଡାଉଟ୍ ରହୁଛି, ତାହେଲେ ଦୟାକରି କମେଣ୍ଟରେ କୁହନ୍ତୁ। ଏବଂ ଆପଣଙ୍କୁ ଯଦି ପିଡିଏଫ୍ ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଆପଣ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଆମ ଗ୍ରୁପ୍ଟି ମିଳିଯିବ। ଆପଣ ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ ସେଇ ଗ୍ରୁପ୍ରେ ହିଁ ଆମର ପିଡିଏଫ୍ଟି ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଦୟାକରି ସାଉଜି ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।